ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହିବି, ଆପଣମାନେ ଯେଉଁ ଆହୁଜା ବକ୍ସ ଦେଖୁଛନ୍ତି, ଡବଲ ବାର ବକ୍ସ, 12 ଇଞ୍ଚା ବକ୍ସ, ଏ ବକ୍ସ ଭିତରେ ସମସ୍ତଙ୍କର ନିହାତି ଭାବନା ଆସିଥିବ କ'ଣ ପାର୍ଟ ସବୁ ଅଛି। ତ କ'ଣ କ'ଣ ପାର୍ଟସ୍ ଅଛି ସମ୍ପୂର୍ଣ୍ଣ ଆଜି ଆପଣଙ୍କୁ ବକ୍ସ ଖୋଲିକି ଦେଖେଇବି। ତା ଭିତରେ କ'ଣ କ'ଣ ଲାଗୁଛି ଆଉ କେଉଁ ସ୍ପିକର ଲାଗୁଛି, ସ୍ପିକର କେତେ ୱାଟର ଲାଗୁଛି, ଭିତର ବଡି ପାର୍ଟସ୍ କେମିତି ହେଇଛି, ଟୋଟାଲ A to Z ସବୁ ଆପଣଙ୍କୁ ଦେଖେଇବି। ଆପଣ ଯେତେ ବି ଆଗରୁ ସାଉଣ୍ଡ ଡିଜେ ସେଟଅପ୍ ଯେଉଁଠି ଦେଖିଛନ୍ତି, ନିଶ୍ଚିତ ଭାବରେ ଭାବିଥିବେ ବକ୍ସ ଭିତରେ କ'ଣ ସବୁ ପାର୍ଟସ୍ ଅଛି। ତ ସମ୍ପୂର୍ଣ୍ଣ ଆଜି ଏ ଭିଡ଼ିଓ ଦେଖେଇବି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓ ସହିତ ସମସ୍ତେ ଯୋଡ଼ି ହୋଇ ରୁହନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଏବେ ଆରମ୍ଭ କରିବା ଭିଡ଼ିଓ। ଇଏ ହେଉଛି ଆହୁଜାର 12 ଇଞ୍ଚା ବକ୍ସ ବା ଡବଲ ବାର ଆକୁ କହନ୍ତି। ଏ ମଡେଲକୁ କହନ୍ତି ଡବଲ ବାର। ଆହୁଜାର କମ୍ପାନୀ ବକ୍ସ, ଆହୁଜାର ଷ୍ଟିକର ମରାଇଛି। କିନ୍ତୁ ଏଇ ଯେଉଁ ବଡି ଦେଖୁଛନ୍ତି ଆପଣମାନେ କ୍ୟାବିନେଟ୍, ଏଟାକୁ ମୁଁ ହାତରେ ସ୍ପିକର ଫିଟିଂ କରିଛି। ଏ କ୍ୟାବିନେଟ୍ କିଣା ହେଇଛି ମାର୍କେଟରୁ, ଏହାର ସ୍ପିକର ମୁଁ ଆଣିକି ଅରିଜିନାଲ ସ୍ପିକର ଆଣିକି ଫିଟିଂ କରିଛି। ଏଇ ବକ୍ସ କମ୍ପାନୀ ବକ୍ସ ବି ପୁରା ସେଟଅପ୍ ଅଛି, କଟକ ଭୁବନେଶ୍ୱର ମାର୍କେଟରେ ମିଳୁଛି, ଆପଣମାନେ ଚାହିଁଲେ କିଣିପାରିବେ। ତ ଏଇ ଯେଉଁ ଷ୍ଟିକର ଦେଖୁଛନ୍ତି ଆପଣମାନେ, ଏ ଷ୍ଟିକର ମୁଁ ଅଠା ଦେଇକି ଲଗେଇଛି। ଏ ଜାଲି ବକ୍ସ ସହିତ କନେକ୍ଟ ଥିଲା କ୍ୟାବିନେଟ୍ ସହିତ, ଏ ଷ୍ଟିକର ପଛେ ମୁଁ ଲଗେଇଛି ଆହୁଜାର ଷ୍ଟିକର। ତ ଆପଣଙ୍କୁ ଏବେ ଦେଖେଇବି। ଏଇ ଜାଲି ଦେହରେ ତିନିଟା ତିନିଟା ଛଅଟା ସ୍କ୍ରୁ ମରାଇଛି। ଉପର ସାଇଡ଼ରେ ତିନିଟା ସ୍କ୍ରୁ ଅଛି, ତଳେ ଅଛି ତିନିଟା ସ୍କ୍ରୁ। ଦେଖନ୍ତୁ, ଏଇଠି ତିନିଟା ତିନିଟା ସ୍କ୍ରୁ ଅଛି, ଏଠି ତିନି, ଏଠି ଏକ ଦୁଇ ତିନି, ଏପଟେ ଅଛି ଏକ ଦୁଇ ତିନି। ତ ଏଇ ସ୍କ୍ରୁ ଏବେ ଖୋଲିବା। ସ୍କ୍ରୁ ଖୋଲିଲା ପରେ ଏ ଜାଲିଟା ସମ୍ପୂର୍ଣ୍ଣ ଉଠିଯିବ। ଏଇ ଯେଉଁ ଜାଲିଟା ଆପଣମାନେ ଦେଖୁଛନ୍ତି, ଏଇ ସ୍କ୍ରୁ ଖୋଲିଲା ପରେ ଜାଲି ଉଠିଯିବ। ଜାଲିଟାକୁ କାଢ଼ି ସାରିଲା ପରେ ଆପଣମାନେ ଭିତର ସ୍ପିକର ଖୋଲିବେ। ଯେକୌଣସି ସ୍କ୍ରୁଟାରେ ଆପଣ ଖୋଲିପାରିବେ, କିନ୍ତୁ ଷ୍ଟାର ବାଲା ପେଚ ହେଇଥିଲେ ଏ ଜାଲିକୁ ଖୋଲିପାରିବେ ଏ ସ୍କ୍ରୁକୁ। ଦେଖନ୍ତୁ, ଏଇଟା ଜାଲି ଫିଟିଂ ହେଇଛି। ଦେଖନ୍ତୁ, ଇଏ ହେଉଛି ଆହୁଜାର ସ୍ପିକର। ଇଏ ଆହୁଜାର ଅରିଜିନାଲ ସ୍ପିକର। କ୍ୟାବିନେଟ୍ ହୁଏତ ହାତ ତିଆରି ଲୋକାଲ ମାର୍କେଟର, କିନ୍ତୁ ସ୍ପିକର ଅରିଜିନାଲ ସ୍ପିକର ମୁଁ କଟକରୁ ଆଣିଥିଲି। ଆପଣମାନେ ଚାହିଁଲେ କଟକ ଭୁବନେଶ୍ୱରରୁ କିଣିପାରିବେ। ଏଇଠି ଗୋଟେ ଅଛି ଲାଗିବା ପାଇଁ କଟିଂ ଅଛି। ଏଇଠି HF ଲାଗେ ବା ଟ୍ୱିଟର ଲାଗେ, ଭଲ ସାର୍ପ ସାଉଣ୍ଡ ହୁଏ। ଯେହେତୁ ମୋର ଇଏ ବେସ୍ ଆଣ୍ଡ ସାର୍ପ ସ୍ପିକର, ସେଥିଲାଗି ମୁଁ ଟ୍ୱିଟର ଆବଶ୍ୟକତା କରିନି, ଲଗେଇନି। ଯଦି ଖାଲି ବେସ୍ ସ୍ପିକର ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ମୁଁ ଟ୍ୱିଟର ଲଗେଇଥାନ୍ତି। ତାହେଲେ ଟ୍ୱିଟରର କାମ କ'ଣ ନା, ଟ୍ୱିଟର ଯେଉଁଟା HF କହନ୍ତି ଲାଗିବ, ସାଉଣ୍ଡ ଟିକେ ପତଳା ଆସିବ, ଚେଞ୍ଜ ଶୁଭିବ। ଯଦି ଟ୍ୱିଟର ନ ଲାଗିବ, ଖାଲି ବେସ୍ ସ୍ପିକର, ସାଉଣ୍ଡ ବହୁତ ଜୋର ବାସ୍ ହେବ, ଦୁଲ ଦୁଲ ଶୁଭିବ, କିନ୍ତୁ ଏତେ ବି କ୍ଲାରିଟି ସାଉଣ୍ଡ ଆସିବ ନାହିଁ, କ୍ଲିୟର ଶୁଭିବ ନାହିଁ। ବେସ୍ ଆଣ୍ଡ ସାର୍ପ ସ୍ପିକର କେମିତି ଜାଣିବେ, ଖାଲି ବେସ୍ ସ୍ପିକର କେମିତି ଜାଣିବେ? ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଏଇ ଟାଇପ୍ର ମଡେଲ ହେଇଛି, ଏଇଟା ହେଉଛି ବେସ୍ ଆଣ୍ଡ ସାର୍ପ ସ୍ପିକର। ଯଦି ଏଇଟା ଖାଲି ବେସ୍ ସ୍ପିକର ହେଇଥାନ୍ତା, ଏଗୁଡ଼ା କିଛି ନଥାନ୍ତା, ଡାଇରେକ୍ଟ ଭିତରଟା ଗୋଲ ଲାଗିଛି, ଗୋଲ ଏମିତି ହେଇଥାନ୍ତା। ଏଇ ଯେଉଁ ଭିତରଟା ଦେଖୁଛନ୍ତି, ଆର ବେସ୍ ଆସିବ, ସାର୍ପ ବି ଆସିବ, ମାନେ କହିବାକୁ ଗଲେ ଚେଞ୍ଜ ପତଳା ଶବ୍ଦ ବି ଆସିବ। ତେଣୁକରି ମୁଁ ଟ୍ୱିଟର ଲଗେଇନି, ସେମିତି ଖାଲି ଲଗେଇଛି। ହାତ ତିଆରି, ମୁଁ ନିଜେ ଆକୁ ସ୍ପିକର କିଣି ମାର୍କେଟରୁ କନେକ୍ଟ କରିଛି। ତ ଏବେ ଦେଖିବା ଅରିଜିନାଲ ସ୍ପିକର କେମିତି ଦେଖିବା ଆଉ ଭିତରେ କ'ଣ ସବୁ ପାର୍ଟସ ଦିଆହେଇଛି। ଦେଖନ୍ତୁ, ଏଇ ସ୍ପିକରର ବହୁତ ଗୁଡ଼ିଏ ସ୍କ୍ରୁ ଲାଗିଛି ଆଉ ବହୁତ ଟାଇଟ୍ରେ ଦିଆଯାଇଛି ପୁରା, କାରଣ ଯେତେବେଳେ ବକ୍ସ ଅଧିକ ଜୋରେ ବାଜିବ, ଭାଇବ୍ରେସନ୍ ହେବ ନିଶ୍ଚିତ ଭାବରେ। ଆକୁ ଯଦି ଆପଣ ଢିଲା କରିବେ, ଦରକାର ପଡ଼ିଲେ ସ୍ପିକର ବି ବାହାରି ଯାଇପାରେ, ସ୍ପିକର ଭର ଭର ଫଟଫଟ ସାଉଣ୍ଡ ଶୁଭିବ। ତ ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବେ, ଯେତେବେଳେ ବି ସ୍ପିକର ଫିଟିଂ କରୁଛନ୍ତି ହାତରେ ଆଣି ବହୁତ ଜୋରେ ଟାଇଟ୍ କରିବେ ଆଉ ବାରମ୍ବାର ଖୋଲିବାକୁ ଚେଷ୍ଟା କରିବେନି। ସବୁବେଳେ ଚେଷ୍ଟା କରିବେ ଏକାଥରେ ଫିଟିଂ କରିବାକୁ। ଆଉ ଯେତେବେଳେ ବି ଆକୁ ଟାଇଟ୍ ଦେଉଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଡ୍ରିଲ୍ ମେସିନରେ ଦିଅନ୍ତୁ, ହାତରେ କାମ ନୁହେଁ। ଆଉ ସବୁଠୁ ବଡ଼ କଥା ହେଲା, ଏହାକୁ ଖୋଲିଲା ବେଳେ ବହୁତ ସତର୍କ ସହିତ ଖୋଲିବେ, କାରଣ ଯଦି ଟିକେ ସ୍ଲିପ୍ କରିଗଲା, ଏଇଟା ପୁରା ନଷ୍ଟ ହେଇଯିବ, ଏଇଟା ବହୁତ ଡ୍ୟାମେଜ୍ ହେଇଯାଇପାରେ। ଦେଖନ୍ତୁ, ବହୁତ କେୟାରଫୁଲ୍ କରାଯାଇଛି, କେମିତି ପଚ ପଚ ହେଉଛି ଦେଖନ୍ତୁ। ଏ ଜିନିଷ ବହୁତ ସେଫ୍ଟି ଜିନିଷ। ଏଇଠି ଯଦି ସ୍କ୍ରୁ ଆପଣ ଖୋଲିବେ, ଟିକେ ଢିଲା ଖସିଯିବ, ପୁରା ଏଇଟା ତେଢ଼ି ହେଇକି ଫାଟିଯିବ। ତ ସମସ୍ତେ ଧ୍ୟାନ ଦେବେ ଖୋଲିବାକୁ। ଆଉ ଯେଉଁମାନେ ଜାଣିଛନ୍ତି ଏ ବିଷୟରେ ଖୋଲାଖୋଲି କରିବେ, ଯିଏ ବି ନ ଜାଣିଛନ୍ତି ବିଲକୁଲ ଖୋଲାଖୋଲି କରିବେନି। ସାତ ଆଠଟା ସ୍କ୍ରୁ ଆଦେହରେ ଅଛି। ତ କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଆଜି ଲାଇଭ୍ ଆପଣଙ୍କୁ ଦେଖେଇବି ସ୍ପିକର ଭିତରେ କ'ଣ ଅଛି, ବକ୍ସ ଭିତରେ କ'ଣ ସବୁ ଅଛି, ତ କେଉଁ କ୍ୱାଲିଟି ସ୍ପିକର ଲାଗୁଛି, ବକ୍ସ କେମିତି ବାଜୁଛି, ତା ଭିତରେ ସବୁ କ'ଣ ଅଛି। ଇଏ ତ ଫ୍ରେଣ୍ଡସ୍, ମୁଁ ଷ୍ଟାର ପଟ ପେଚର ଖୋଲୁଥିଲି, ଏବେ ତାକୁ ସ୍କ୍ରୁ ଡ୍ରାଇଭର ପଟ ଖୋଲିବି। ତ ଏବେ ସ୍ପିକର ଖୋଲିକିରି ଦେଖିବା। ଦେଖନ୍ତୁ, ସ୍ପିକର ଖୋଲିବେ, ଏଇ ପୋଜିସନରେ ଖୋଲିବେ, ଏମିତି ଏଇ କରୁ ସ୍କ୍ରୁ ଲଗେଇକି ଖୋଲିବେ। ଏମିତି ମଝିରୁ କୋଉଠି ତେଡ଼ିବେନି, ଫାଟିଯିବ। ଏଇ ପୋଜିସନ ଖୋଲିବେ, ଆରାମସେ ସ୍ପିକର ଉଠିଲା। ଦେଖନ୍ତୁ, ମୁଁ ଛାଡ଼ିଦେଲି ବୋଲି ଟିକେ କେୟାରଫୁଲି ଖସିଗଲା, କାରଣ ଇଏ ମ୍ୟାଗ୍ନେଟ୍ ଅଛି, ବହୁତ ୱେଟ୍ ବାଲା। ଦେଖନ୍ତୁ, ବହୁତ ଦିନ ରହିଗଲାଣି ସ୍ପିକର, କେମିତି କଣ୍ଡିସନ ହେଲାଣି ଖରାପ। ପଛେ ଖୁସି। ଇଏ ହେଉଛି ଆହୁଜାର ଅରିଜିନାଲ ସ୍ପିକର। ଦେଖନ୍ତୁ, ଗ୍ରୀନ୍ କଲର କେମିତି ଡାଇମଣ୍ଡ ଦିଆହେଇଛି, ବଟନ୍ ଦିଆହେଇଛି। ଏଠି ଆହୁଜାର ହଲୋଗ୍ରାମ ଅଛି। ଏଠି ଲେଖା ହେଇଛି ମଡେଲ SK12FRZ, high power PS speaker, dual cone full range। Dual cone ମାନେ ଆପଣ ଯେଉଁ ଦେଖାଉଥିଲେ, ଡବଲ କୋନ୍ ଆଗରେ ଅଛି। ପାୱାର ଲେଖିଛି 100 ୱାଟ୍ RMS, 150 watt max, normal diameter 300 metre, ସବୁ ଲେଖା ଅଛି। କିଛି ବି ଆ ଦେହରେ ସିରିଏଲ୍ ନମ୍ବର ପଡ଼ିଛି। କିଛି ଆପଣ ପ୍ରୋବ୍ଲେମ୍ ହେବାର ନାହିଁ। ଯେତେବେଳେ ଆପଣ ନୂଆ ଆଣିବେ, ପୁରା ଏଇ କଣ୍ଡିସନ୍ ଦେଖି ଆଣିବେ। ଆଉ ଗୋଟେ କଲର୍ ଆସୁଛି ପିଙ୍କ କଲର୍, କିନ୍ତୁ ଆପଣ ସବୁବେଳେ ଚେଷ୍ଟା କରିବେ ଗ୍ରୀନ୍ କଲର୍ ଆଣିବାକୁ। ବହୁତ ବଢ଼ିଆ ଆହୁଜା ସ୍ପିକର ଇଏ, 100 ୱାଟର ସ୍ପିକର। ଦେଖନ୍ତୁ, ୱେୟାର କନେକ୍ସନ୍ ଅଛି। ମୁଁ ବି ସୋଲ୍ଡିଂ ୟାକୁ ମାରିନି, ମୁଁ ହାତରେ ଟାଇଟ୍ କରିଦେଇଛି, କାରଣ ସ୍ପାର୍କିଂ ହେଇପାରେ। ହାତରେ ଟାଇଟ୍ କଲେ ଢିଲା ରହିପାରେ, କିନ୍ତୁ ମୋର କିଛି ପ୍ରୋବ୍ଲେମ୍ ହେଇନି ଆଜି ପର୍ଯ୍ୟନ୍ତ, ଠିକ୍ଠାକ୍ ସବୁ ଅଛି। ବହୁତ ବଢ଼ିଆ ସେଫ୍ଟି। ଏ ଫ୍ରଣ୍ଟ ସାଇଡ଼୍ ଦେଖନ୍ତୁ। ତ ଦେଖନ୍ତୁ, ଇଏ ହେଉଛି ତାର ଫ୍ରଣ୍ଟ ସାଇଡ଼୍, ଆପଣଙ୍କୁ ଦେଖେଇଲି। ଏ ବଡିରେ ବି ଲେଖା ଅଛି ଆହୁଜା। ବହୁତ ବଡ଼ ସ୍ପିକର, 100 ୱାଟ୍ ସ୍ପିକର। ଏମିତିଆ 100 ୱାଟ୍ ସ୍ପିକରର ଆପଣ ଦୁଇଟା ଆଣିଲେ ଏମିତିଆ ବକ୍ସ ଗୋଟେ ଫିଟିଂ କରିପାରିବେ। ଆପଣମାନେ ଯେତେବେଳେ ପିକନିକ୍ ଫିଷ୍ଟ କରୁଛନ୍ତି ବା କେଉଁଠି ପୂଜା ପର୍ବରେ ବଜାଉଛନ୍ତି, ମନ୍ଦିରରେ ବଜାଉଛନ୍ତି, ଗୋଟେ ଏମିତିଆ କ୍ୟାବିନେଟ୍ ଆଣିବେ, ଏମିତିଆ ସ୍ପିକର ଦୁଇଟା ଆଣିବେ, 100 100 ୱାଟ୍ ଦୁଇଟା ସ୍ପିକର, ଗୋଟେ ଆହୁଜା 250 ମେସିନ୍ରେ ଫିଟିଂ କରିବେ, ନିଶ୍ଚିନ୍ତ ଭାବରେ ବାଜିବ, କିଛି ପ୍ରୋବ୍ଲେମ୍ ନାହିଁ। ମାର୍କେଟରେ ମିଳୁଛି, ଲୋକାଲ ମାର୍କେଟରେ କ୍ୟାବିନେଟ୍ କିଣି ଆଣିବେ। ଏଇଟାକୁ କ୍ୟାବିନେଟ୍ କହନ୍ତି, କେହି କେହି ବଡି ବି କୁହନ୍ତି। ତା ଭିତର ପାର୍ଟସ୍ ଆପଣ ଦେଖନ୍ତୁ, ଖାଲି ନର୍ମାଲ ପ୍ଲାଏ। ଏଇ ଭଲ କଣ୍ଡିସନର ପ୍ଲାଏ ଏତେ ନୁହେଁ। ଆପଣମାନେ ଚାହିଁଲେ ଭଲ କଣ୍ଡିସନ ପ୍ଲାଏରେ ବି ମାର୍କେଟରେ ତିଆରି କରିପାରିବେ। ଆର ମେଜରମେଣ୍ଟ ସାଇଜ୍ ନେଇକିରି ଦେଖନ୍ତୁ, ଖାଲି ପ୍ଲାଏ। କିନ୍ତୁ ଆର ସେଫ୍ଟି ପାଇଁ ସବୁଠୁ ବଡ଼ କଥା ହେଲା, ଆର ସେଫ୍ଟି ପାଇଁ କିଛି କିଛି ଦିଅନ୍ତି ଫୋମ୍। ଆ ଭିତରେ ଗୋଟେ ଫୋମ୍ ରହି ତୁଳା ଟାଇପ୍ର 4 ଫିଟ୍ ଫୋମ୍ କମ୍ପ୍ଲିଟ୍ ଦିଅନ୍ତି। ସେଟାକୁ ଏ ଲୋକାଲ ମାର୍କେଟରେ ଯେଉଁ ହାତ ତିଆରି ଆଧାର ରହୁନି, ଯେଉଁଟା କମ୍ପାନୀ ବକ୍ସ ଆପଣ କିଣିବେ, ସିଆଡ଼େ ପୁରା ଡାଇରେକ୍ଟ ଫିଟିଂ ହେଇଥାଏ ଆହୁଜା କମ୍ପାନୀ। ସେ ବକ୍ସରେ ଫୋମ୍ ରହୁଛି। ଫୋମ୍ ରହିଲେ କ'ଣ ହୁଏ ନା, ସାଉଣ୍ଡ କିଛି ବି ଲିକ୍ ହୁଏନି, ବଢ଼ିଆ ସାଉଣ୍ଡ ହୁଏ। ୟାଠୁ ଆହୁରି ବେଟର କ୍ୱାଲିଟି ସେ ବାଜିବ। ସେଟା ଦେଇଥାଏ ଫୋମ୍। ଆପଣ ବି ଯଦି ହାତ ତିଆରି କରୁଛନ୍ତି, ତା ଦେହରେ ବି ଫୋମ୍ ଦେଇପାରିବେ ମାର୍କେଟରୁ କିଣିକି। ଯେଉଁ ସ୍ପିକର ମିଳୁଛି, ସେଇଠି ଜାଲି ମିଳିବ, ସେଇଠି କ୍ୟାବିନେଟ୍ ମିଳିବ, ସେଇଠି ସ୍କ୍ରୁ ମିଳିବ, ସେଇଠି ଟ୍ୱିଟର ମିଳିବ ଆଉ ସେଇଠି ବି ଫୋମ୍ ମିଳିବ। ତ ସବୁର କନେକ୍ସନ୍ କରିବା ପାଇଁ ପାର୍ଟସ୍ ତାଙ୍କ ପାଇଁ ମିଳିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ସମସ୍ତଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଲେଖି ଜଣାଇବେ କେମିତି ଲାଗିଲା। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୂଆ ଭିଡ଼ିଓ ଦେଖିବା ପାଇଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।